ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ସମନ। ଆସନ୍ତାକାଲି ହାଜର ହେବାକୁ ନିର୍ଦ୍ଦେଶ। ସମନ ପରେ ହାଇକୋର୍ଟରେ ଲୋଡ଼ିଲେ ଆଗୁଆ ଜାମିନ। ସେପଟେ ଆଜି ହାଜର ହୋଇପାରନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଯାଜପୁର କୋରେଇରେ କାହିଁକି ହେଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା? ଚାଲିଛି କାରଣ ଖୋଜା। ମୁଖ୍ୟ ରେଳ ସୁରକ୍ଷା କମିଶନର କରିବେ ତଦନ୍ତ। ସେପଟେ ମରାମତି ପରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ରାଜଧାନୀ ରାସ୍ତାରେ ଅଭାବନୀୟ ଦୃଶ୍ୟ। ମିଳିଲାନି ମହାପ୍ରୟାଣ ଗାଡ଼ି। ବେସରକାରୀ ଆମ୍ବୁଲାନ୍ସ ପାଇଁ ଟଙ୍କା ନାହିଁ। ମାର ମୃତଦେହକୁ ଷ୍ଟ୍ରେଚରରେ ବୋହିଲେ ଯୁବକ। 3 କିଲୋମିଟର ଗଲା ପରେ ସହାୟତା କଲା ଆମ୍ବୁଲାନ୍ସ ସଂଘ। ବଟି ମାଗିବା ଅଭିଯୋଗରେ ବଦଳିଲେ କଟକ କ୍ୟାଣ୍ଟନମେଣ୍ଟ ଆଇଆଇସି। ବାଲିଯାତ୍ରା ବେଳେ ଷ୍ଟାଣ୍ଡ ମାଲିକଙ୍କୁ ଟଙ୍କା ମାଗିବାର ଭିଡିଓ ଭାଇରାଲ। 50,000 ଟଙ୍କାର ହୋଇଥିଲା ଡିଲ୍। ବିଜେପି ବି କରିଥିଲା ଅଭିଯୋଗ। କୋରାପୁଟ ଦେଓମାଳିରେ ଜାରି ହେଲା 144 ଧାରା। ଆଜିଠାରୁ 2 ମାସ ପର୍ଯ୍ୟନ୍ତ ରହିବ ବଳବତ୍ତର। ରାତି 9ରୁ ସକାଳ 8ଟା ପର୍ଯ୍ୟନ୍ତ ବିନା ଅନୁମତିରେ ରହିପାରିବେନି ପର୍ଯ୍ୟଟକ। ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି। 3 ଦିନ ଧରି ପିତୃପୁରୁଷଙ୍କୁ ଦୀପଦାନ ସହ ଶ୍ରାଦ୍ଧ ଦେବେ ମହାପ୍ରଭୁ। ସନ୍ଧ୍ୟା ଦୀପ ନୀତି ପରେ ହେବ ଶ୍ରାଦ୍ଧ ଅର୍ପଣ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ତଥା ଶେଷ ଟି20 ମ୍ୟାଚ୍ ଜିତି ସିରିଜ୍ ବିଜୟୀ ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ଘରୋଇ ଦଳ ପାଇଁ କର ବା ମର ସ୍ଥିତି।